ରାଜ୍ୟରେ ପୁଣି ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 1784 ନୂଆ ମାମଲା ଚିହ୍ନଟ। 303 ନୂଆ ମାମଲା ସହ ଚିନ୍ତା ବଢ଼ାଇଲା ନୂଆପଡ଼ା। ସୁନ୍ଦରଗଡ଼, ଖୋର୍ଦ୍ଧାରେ ବି ଦୁଇ ଉପରେ ସଂକ୍ରମଣ। ସେପଟେ ଗୋଟିଏ ଦିନରେ କରୋନାରେ ଦୁଇ ଜଣଙ୍କ ମୃତ୍ୟୁ। କରୋନା ପାଇଁ ଗଞ୍ଜାମ ଜିଲ୍ଲା ବୁଢ଼ୀ ଠାକୁରାଣୀ ତାରାତାରିଣୀ ଦର୍ଶନ ଉପରେ ଲାଗିଲା କଟକଣା। ତାରାତାରିଣୀରେ କେବଳ ସ୍ଥାନୀୟ ଲୋକ ହିଁ କରିପାରିବେ ଦର୍ଶନ। ବୁଢ଼ୀ ଠାକୁରାଣୀରେ ଦର୍ଶନ ମନା। ଦୁଇ ପୂଜକ ପଜିଟିଭ ଆସିବା ପରେ ପୋଲିସ କରୁଛି ପ୍ରଚାର। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟକୁ ତୁରନ୍ତ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଟିକାଦାନ ଉତ୍ସବରେ ଅଭାବ ପଡୁଛି ଟିକା। 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ। ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। ନିର୍ବାଚନ କମିଶନ 24 ଘଣ୍ଟିଆ କଟକଣା ଲଗାଇବା ପରେ ଆଜି ଧାରଣାରେ ବସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋମବାର ରାତି 8ଟାରୁ ଆଜି ରାତି 8ଟା ଯାଏ ମମତାଙ୍କୁ ପ୍ରଚାର ମନା। ଏବଂ ପାଣି ପାଇଁ ଟହଳ ବିକଳ, କାମ କରୁନି ଗଜପତି ରାୟଗଡ଼ା ବ୍ଲକରେ ସରକାରୀ ଟଙ୍କାରେ ଖର୍ଚ୍ଚ ହୋଇଥିବା ଟ୍ୟାଙ୍କ ଓ ବୋର। ଦୂଷିତ ପାଣି ପିଉଛନ୍ତି ହାତୀବାଡ଼ି ଓ ଗୁଡ଼ା ଗାଁର ଲୋକେ।